ଭଙ୍ଗାଟା ଏ ବୋପାଲ ଭାଇ, ପ୍ରୋଗ୍ରାମ ଚାଲିଛି। ଭୋଜି କରି ଆଇ ଦେଖ। ରେଡି। Hey guys, Jay Jagannath, welcome back to this channel. ଆଉ ବର୍ତ୍ତମାନ ହେଇଛି ଦିନ 2ଟା। ସବୁ ଶଳାକୁ ଦେଖିଛ, ଦିନ 2ଟା ବେଳେ କିଏ ରାଇଡ୍ ବ୍ଲଗ୍ ଷ୍ଟାର୍ଟ କରେ? ଆଉ ଲିଫ୍ଟ ରାଇଡ୍ ତ ତୁମେ ଜାଣିଛ, ରାଇଡ୍ ବାଲା ଚ୍ୟାନେଲ୍। ତ ରାଇଡ୍ ବାଲା ଚ୍ୟାନେଲ୍ରେ ଯଦି ତୁମର ଦିନ 2ଟା ବେଳକୁ ରାଇଡ୍ ବାଲା ବ୍ଲଗ୍ଟା ଷ୍ଟାର୍ଟ ହେବ, ତ କେତେବେଳକୁ ସରିବ, କ'ଣ ହେବ, କ'ଣ ନାହିଁ। ତ ଯାହା ହଉ, ଥମ୍ବନେଲ୍ରୁ ତ ଜାଣିସାରିଥିବ ଆଜି କ'ଣ ହେଉଛି। ଆଉ ମଝିରେ ମଝିରେ ନା ରାଇଡ୍ ବାଲା ଚ୍ୟାନେଲ୍ରେ ବି ଟିକେ ଏପଟ ସେପଟ ଜିନିଷ ଟ୍ରାଏ କରିବା କଥା। ଖାଲି ଗୋଟିଏ ଗୋଟିଏ ଜିନିଷ ଯେମିତି ଭାତ ଡାଲି ଭାତ ଡାଲି ଖାଇ ଖାଇ ସବୁବେଳେ ବୋର୍ ହେଇଯାଅ, ମଝିରେ ମଝିରେ ଚିକେନ୍ ଛୁଙ୍କ ବି ଟିକେ ଦରକାର। ଦେଖ, ରାଇଡ୍ କି ରାଇଡ୍ ହେଇଯିବ, ଖାଇବାକୁ ଖାଇବା ହେଇଯିବ, ସବୁ ଜିନିଷ ହେଇଯିବ, ଆଉ ତୁମକୁ ବି ଟିକେ ଭଲ ଲାଗିବ। ଆଉ ଆଗକୁ ବି ବହୁତ ପିଲାଙ୍କ ସଜେସନ୍ ପରେ ମୁଁ ଟ୍ରାଏ କରୁଛି କିଛି କିଛି ଜିନିଷ ଆଡ଼ଭେଞ୍ଚର କରିବା ପାଇଁ। ଆଉ ଏମିତି ହେବା ଦରକାର କି ତୁମେ ଯଦି ଲିଫ୍ଟ ରାଇଡ୍ ଚ୍ୟାନେଲକୁ ଆସୁଛ ନା, କିଛି ଗୋଟେ ୟୁନିକ୍ ଜିନିଷ ପାଇଁ ଆସୁଛ। ଏମିତି ନୁହଁ ଯେ ଖାଲି ଘିସା ପିଟା ରାଇଡ୍ ପାଇଁ ଆସୁଛ। ତ ରାଇଡ଼୍ରେ ଥ୍ରୁ ଆଉଟ୍ ଦି ରାଇଡ଼୍ ମୁଁ ବହୁତ ସାରା ଜିନିଷ ଟ୍ରାଏ କରିବି କରିବା ପାଇଁ। ଭଲ ଭଲ ଜାଗା ଟିକେ ଯାଇକି ବୁଲାବୁଲି କରିବା, ଯଦି କେଉଁଠି ଆଡ଼ଭେଞ୍ଚର ହେଉଛି ସେଠି ଜାଗାକୁ ଯିବା। ତ ଅଲଗା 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 ଜିନିଷ ଟ୍ରାଏ କରିବି ବୋଲି ଭାବିଛି। ଖାଲି ତୁମମାନଙ୍କ ସପୋର୍ଟ ଦରକାର ହେଲା। ତୁମମାନେ ଖାଲି ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିକି ରଖ, ଆଉ ସାଙ୍ଗମାନଙ୍କୁ ଯେତେ ପାରୁଛ ସେୟାର କର, ତ ନୂଆ ନୂଆ ଜିନିଷ ଆସିବ। ଆଜି ଆମେ ଟ୍ରାଏ କଲୁ କି ନାହିଁ, ମାନେ ଟ୍ରାଏ କଲୁ ନୁହଁ, ଆକ୍ଚୁଆଲି ବାଧ୍ୟ ହେଇକି କରିବାକୁ ପଡ଼ିଲା। କାରଣ ସକାଳୁ ଯେଉଁ ଭଳିଆ ଏବେ ଥଣ୍ଡା ହେଉଛି, ସେ ଥଣ୍ଡାରେ ତ ଭାଇ ଉଠି ହେଉନି, ଲିଟରାଲି ଉଠି ହେଉନି। ଆଜି ଯେହେତୁ ମୁଁ ରହିଛି ଘରେ, ତ ଘର କାମ ଚାଲିଛି, ମୁଁ କେବେ ବି ଆସିକି ପାଣି ଫାଣି ଦେଇପାରୁନି। ତ ଆଜି ମୋତେ ପଠେଇଥିଲେ, କହିଲେ ଯାହା ଗଛରେ ପାଣି ଦେବୁ। ଆଜି 200 ଗଛରେ ପାଣି ଦେଲା ବେଳକୁ ମୋତେ ମିନିମମ୍ ଘଣ୍ଟେ। ସେଗୁଡ଼ା ସେଠି ପୁଣି ଘରର ଟାଇଲ୍ ଫାଇଲ୍ ମାନେ ଚଏସ୍ କରିବାକୁ ଗଲି, ତ ସେସବୁ ହେଲା ବେଳକୁ ପୁରା ଟାଇମ୍ ହେଇଗଲା। ତ ମୁଁ ଆଜି ଚାଲିଲି, ଆଜି ତ ରାଇଡ଼୍ ହେଇପାରିବନି। ତାପରେ ଏଇ ଶଳା କୁଡ଼ିଆ ଦଳ କିଏ ଉଠୁନାହାନ୍ତି। ତ ଚାଲ, ଆଜି ଗୋଟେ ଯିବା ଗୋଟେ ଜାଗାକୁ, ଗୋଟେ ଭଲ ଜାଗାରେ ଟିକେ ବସିବା ହେଲା। ତ ଏଇ ଯେଉଁ ଗ୍ରୁପ୍ଟା ଆମେ ଯାଉଛୁ, ଏ ଏତେ ଜୋରେ କବାଟଟା ବାଡ଼େଇ ହେଲା, ମୁଁ କହିଲି ତ ମାଙ୍କଡ଼ ଫାଙ୍କଡ଼ ଡେଇଁଗଲା। ଏନିୱେଜ୍, ତ ଏଇ ଯେଉଁ ଗ୍ରୁପ୍ଟା ଆମେ ଆଜି ଯିବୁ ଭିଡ଼ିଓ ବନେଇବାକୁ, ସେ ଗ୍ରୁପ୍ଟା ହେଲା ଆକ୍ଚୁଆଲି ଆମର ରାଇଡ଼ିଂ ଗ୍ରୁପ୍ ଟୋଟାଲ୍ ନୁହଁ, କାରଣ ସେ ତାଙ୍କ ଜୀବନ କାଳ କେବେ ରାଇଡ଼ିଂ ଫାଇଡ଼ିଂ କରିନାହାନ୍ତି। ବାକି ହଁ, ଏ ଗ୍ରୁପ୍ଟା ଆମର ମଝିରେ ମଝିରେ ଚାହା ପିଇବା ଗ୍ରୁପ୍ ହେଲା। ଚାହା ଗ୍ରୁପ୍ ଯଦି ଆମର ଦେଖିବ, ପାଖାପାଖି 10-12ଟା ଖଣ୍ଡେ ଅଛନ୍ତି। ବହୁତ ଦିନ ହେଲା ପ୍ଲାନ୍ ଥିଲା ଗୋଟେ କେଉଁଠି ଯାଇକି ରୋଷେଇବାସ କରିବାକୁ। ତ ଆମେ ଦେଖିଲେ ଟାଇମ୍ ତ ମିଳୁନି, କାହାକୁ ଟାଇମ୍ ହେଉନି, ଯିଏ ଯାହା କାମରେ ସବୁ ବ୍ୟସ୍ତ। ଆଜି ତ କୁଆଡ଼େ କିଛି ହେଇପାରୁନି, ରାଇଡ଼୍ ବି ଯାଇ ହେଲାନି। ବୋଲେ ଚାଲ ଗୋଟେ ଜାଗାକୁ, ଭଲ ଜାଗାକୁ ଯିବା ଆରାମସେ। ଆଉ ଟିକେ ଯଦି ଜଲ୍ଦି ବାହାରିଥାନ୍ତୁ ତ ଆହୁରି ବଢ଼ିଆ ଲୋକେସନ୍ ଥିଲା, ଆମେ ଯାଇକି ସେଠି ଭୋଜି ଭାତ କରିପାରିଥାନ୍ତୁ। ଭୋଜି ଭାତ ତ ନୁହଁ, ନର୍ମାଲ୍ ସେଇ ଜିନିଷ ହିଁ ହେଇଥାନ୍ତା, ବଟ୍ ଟିକେ ଅଲଗା ଏରିଆଲ୍ ଭ୍ୟୁ ତୁମକୁ ମିଳିଯାଇଥାନ୍ତା। ବ୍ରେକଫାଷ୍ଟ ରାଇଡ଼୍ରେ ଯେମିତି ନର୍ମାଲ୍ ବ୍ରେକଫାଷ୍ଟ ବନେଇକି ଖିଆ ହୁଏ, ସେମିତି କରିବା ହେଲା। ତ ଦେଖିବା କିଏ କିଏ ମୋ ସାଙ୍ଗରେ ଯେଉଁମାନେ ଯାଉଛନ୍ତି, ଯାହାକୁ ରୋଷେଇ ଆସିଥିବ ସେ ଟ୍ରାଏ କରିବ, ନହେଲେ ନର୍ମାଲ୍ ମ୍ୟାଗି ଫ୍ୟାଗି ଯାହା ଯେମିତି ଯେତେବେଳେ ଯାହା ଯେମିତି ହେବା କଥା ହେବ। ବି ଛୋଟ ଛୋଟ ଜିନିଷଟା ବି ଶିଖିବା ଦରକାର, କାରଣ ଯେତେବେଳେ ଆମେ ବି ଲଙ୍ଗ୍ ରାଇଡ଼୍ ଫଙ୍ଗ ରାଇଡ଼୍ କରୁଛୁ ନା, ସେତେବେଳେ ବହୁତ ସାରା ଜାଗାରେ ତୁମକୁ ଖାଇବାକୁ ମିଳେନି। ତ ଯଦି ଛୋଟ ଛୋଟ ଜିନିଷ କିଛି ଆସିଛି, ଦେଖ ମ୍ୟାଗି ତ ସମସ୍ତଙ୍କୁ ନର୍ମାଲ୍ ଆସିଛି, ଆଉ ଅଲଗା ଅଲଗା ଜିନିଷ ଟ୍ରାଏ କରିବା କଲେ କ'ଣ, ଯେତେବେଳେ ଯେଉଁଠି ଖାଇବାକୁ ପିଇବାକୁ ନ ମିଳିଲା, ଆଟଲିଷ୍ଟ ଏଇ ସବୁ ଜିନିଷରେ ଆଡ଼ଜଷ୍ଟ ହେଇଯିବ। ତ ଚାଲ ଫଟାଫଟ ଜିନିଷ କିଣି ବାହାରିବା ହେଲା। ଯେତେ ଜଲ୍ଦି ଯିବ ସେତେ ଜଲ୍ଦି ଆସିବ, କାରଣ ଥଣ୍ଡା ଅଲଗା ପ୍ରକାର ହେଉଛି। ପୁଣି ଆସିଲେ ମ୍ୟାଚ୍ ଦେଖିବାକୁ ଯିବା। ହଉ ଚାଲ, ତ ଜିନିଷପତ୍ର କିଣା ହେଇଗଲା। ବର୍ତ୍ତମାନ ଅତୁଲାଇ, ମୁଁ, ସୋନୁ, ଲିଟୁ ବର୍ତ୍ତମାନ ବାହାରିଲୁ ଆମେ କୁଆଡ଼େ ଯିବା କିରେ? ଆମର ତିନିଟା ଜାଗା ଅଛି, କୋଉଟା ଫାଇନାଲ୍ ହେଇପାରୁନି। ଗାଡ଼ି ବର୍ତ୍ତମାନ ଯୁଆଡ଼େ ଗଡ଼ିବ, ଗୋଟାଏ ରୁଟ୍ରୁ ଯୁଆଡ଼େ ଗଡ଼ିବ ସିଆଡ଼େ ସିଧା ଯିବ। ଆଉ ଏ ପଳେଇବା, ଇଆଡ଼େ ପଳେଇବା, ପଣସର ପଳେଇବା। ଆଉ ତା ଛାଇ ଟିକେ ହବ। ଏ ଖରା ଯେଉଁ ହେଉଛି ଶଳା, ଗୋଟେ ଦିନରେ ଖରା, ରାତିରେ ନଙ୍ଗା ଶୀତ। ଚାଲ, ଗୋଟେ ପଣସର ଟିକେ ଆଜି ହବ, ଆଉ ବହି ଗୁଣ୍ଡ ସେଠି ଆଜି ହବ। ଗୋଟେ ନବୋଦୟ ବାଲାଙ୍କର ଗୋଟେ ସିଷ୍ଟମ୍ କରିବା କଥା, ଜାଣିଲୁ କି? ଆଉ ଗୋଟେ ଆଟଲିଷ୍ଟ ପ୍ୟାରେଣ୍ଟସ୍ ମାନେ ଆସିଲେ ବସିବେ। ସେ ଶଳା ଯେଉଁମାନେ କ'ଣ କହିଲୁ, ମୋତେ ଲାଗୁଛି କ'ଣ କହିଲୁ, ୟାଙ୍କର ଗୋଟେ ଜେଲ୍ ଭଳିଆ ଫିଲ୍। ମାନେ ଘର ଲୋକ ତାଙ୍କ ପିଲା ରହିବେ ସେପଟେ, ଇଏ ପାଚିରି ଏପଟେ ଠିଆ ହେଇ କଥାବାର୍ତ୍ତା। ଆରେ ବାହାଘରିଆ ନା କ'ଣ ଭୋଜି ଆଜି? ନିର୍ବନ୍ଧ ଫିର୍ବନ୍ଧ ହେଉଛି ବୋଧେ ନା ଗ୍ରୁପ୍ ଭୋଜି କେଜାଣି? ଆଜି ତ ପ୍ରାୟ ବ୍ୟାଚ୍ ଭୋଜି ହେରିକା ସବୁ ହେଉଛି। ଦୀର୍ଘ 10 ବର୍ଷ ପରେ ମୁଁ ଦେଖିଲି ରୋଡ଼ କାମ ହେଲା, ଅଧିକ ହେବ। ଯାହା ହଉ, ମାନେ ଯେତିକି ଥିଲା ଟିକେ ଚଉଡ଼ା ହେଇକି ପୁରା ହଳଦିଆ ଯାଏଁ ଯିବ ଭାରି ଆରାମସେ। ଆଉ ପୁରା ରେଡ଼ି ହେଇଗଲେ ପୁରା ଏଇଟା ଗୋଟେ ଆମର ହେଇଯିବ ଶହେ ଶହେରେ ଯିବା ବାଟ। ଆଉ ଗଲେ ବର୍ତ୍ତମାନ ଆମେ ହଁ ପଣସ ଝର, ସେଠି ଭୋଜି ଚାଲିଛି ଅଲରେଡ଼ି। ଆମର ଏ ଉପରେ ଆରାମସେ ଗଛ ତଳେ ଗଲା। ଏ ଘରଟା ଆଜି ଭଙ୍ଗା ଘରଟା, ଏ ଭଙ୍ଗାଟା। ଏ ବୋପାଲ ଭାଇ, ପ୍ରୋଗ୍ରାମ ଚାଲିଛି। ଭୋଜି ସେଟିଂ ପ୍ରବଳ ଭୋଜି ଭାଇ। ଆମର ଉପର, ଆମର ଉପରୁ କେଉଁ ଜାଗାକୁ ଭୋଜି କରି ଆଇ ଦେଖ।
ନାଇଁ, ଏଇ ଘରଟି ଏଇଠି ଥୋଇଦେ ଗାଡ଼ି, ଏଇ ଘର ପାଖରେ। ଆମର ସବୁ ବାହାରିଲା ସିଷ୍ଟମ, ବାହାର କର, ଏଥିରେ ଅଛି ସବୁ ଜିନିଷ। ଗ୍ୟାସ୍ ଟାଙ୍କି, ପନିର ଧର, ସ୍ପୋକ୍ ଧର, ସ୍ପୋକ୍ ଧର, ଗ୍ୟାସ୍ ଚୁଲା, ସସ୍,
ଖୋଲା।
ଖୋଲା ଖାଇବେ।
ଦନା।
ଦନା ସବୁ ନେଇକି ଆଇଛୁ, କାଇଁ ବ୍ୟସ୍ତ? ଆମର ମାଷ୍ଟର ସେଫ୍ ପ୍ରଣୟ, ତାଙ୍କ ପାଖରେ ତାଙ୍କ ଆସିଷ୍ଟାଣ୍ଟ ମିଷ୍ଟର ଅତୁଲ ବର୍ତ୍ତମାନ ପିଆଜ ଫିଆଜ କାଟିବାରେ ଲାଗିଛନ୍ତି। ବର୍ତ୍ତମାନ ସ୍ପୋକ୍ରେ ପୁରା ହେବ। ତାପରେ ୟା ପରେ କ'ଣ ମ୍ୟାରିନେଟ୍ କରିବାକୁ ଜିନିଷ ହେଇଛି ସବୁ, କାଇଁ ଦେଖେଇ ତ ଟିକେ, ଲୋକ ଜାଣେ, ଦେଖିବା ଦରକାର କୋଉଠି କ'ଣ ଅଛି। କଟିବ ଆଉ ବେଣ୍ଟ ଭାଙ୍ଗି ଯାଉଛୁ, ଯାହା କଲୁଣି ସେଟା ଭାଙ୍ଗିଗଲା, ଦେଖିଲୁ।
ଭାସିଗଲା ସେଇଠୁ।
ପନିର ପୁଣି କଟା ହବ ଅଛି, ଜାଣିପାରୁନୁ ବୋଧେ କିଛି। ଫ୍ରିରେ ମ୍ୟୁଜିକ୍ ପାଇଯାଇଛୁ ଆମେ ସେପଟୁ ଗୋଟେ। ଆଉ ଅତୁଲ ମନଟା ଦୁଃଖ ଟିକେ, ରେଡ୍ ପାଣି ହେଇଥିଲେ ହେଇଥାନ୍ତା, କିନ୍ତୁ ସେଇ କ୍ୟାପ୍ସିକମ୍ କେତୋଟି ଯୋଡ଼ିଏ?
ତିନୋଟି।
ତିନୋଟି ସଫିସିଏଣ୍ଟ, ଦରକାର ନାହିଁ ଆଉ କିଛି। ଏଇଟା ଆମର ହେଇଛି, ତା ଉପରେ ବାର୍ବିକ୍ୟୁ ହବ। ଆଉ ସ୍ପୋକ୍ ଦେଖିବା, ଚାରୋଟି ସ୍ପୋକ୍ ହେଇଛି, ନହେଲେ ହବନି। ଏ ଆର ବାଲା ନେଇ ଆସିବା କିଣିକି, ଯୋଉ ଇଏ ବେଣ୍ଟ ଲାଗିଥିବ, ଏମିତି ବେଣ୍ଟ ଲାଗିଥିବ ଯୋଉ ସବୁଠୁ ବେଷ୍ଟ। ଦେଖିଛ ନା ବାର୍ବିକ୍ୟୁ ବାଲା ସେଦିନ କରିକି ଖାଇଥିଲେ। ଟିକେ ତାଙ୍କୁ ଟିକେ ମେସେଜଟା ଦେଖ, ଆମ ସ୍କିମ୍ ବି।
ପୁରା ଡାଇରେକ୍ଟ ଭିଡ଼ିଓରେ।
ହଁ।
ୟୁଟ୍ୟୁବରେ।
ଗୋଟେ ଭଲ ଜାଗାରେ ବସୁଛୁ, ଫ୍ରି ମ୍ୟୁଜିକ୍ ସେପଟେ ବାଜୁଛି, ହେଲା ଚାଲିଲା ଆରାମ, ଆମର ମନ ଖୁସି ହଉ ନା।
ପୁରା ଖୁସି ତ।
ଏପଟୁ ପଳେଇବା, ଖାଇ ଖରାଟାରେ ବଇଛୁ। ଆଜି ପ୍ରବଳ ଭୋଜି। ଆମେ ଭିତରେ ଟିକେ ନଥିବେ, ଭୋଜି ଭୋଜି କରିନଥିବେ, କିନ୍ତୁ ଆଇଲା ବେଳକୁ ଦେଖିଲା ବେଳକୁ ସବୁ ଗଛ ମୂଳ ଗୋଟେ ଗୋଟେ ଭୋଜି ଚାଲିଛି। ଆମର ତ ଖାଲି ବାର୍ବିକ୍ୟୁ ହବ। ଆଉ ଭୋଜି ଗୋଟେ କରିଥିଲେ ହେଇଥାନ୍ତା ନା, ସକାଳୁ ପ୍ଲାନ୍ କରିଥିଲେ ହେଇଥାନ୍ତା।
ପକୋଡ଼ା ଟିକେ ପ୍ରଥମ ଷ୍ଟାର୍ଟ ହବ।
ଆରେ ୟା ଦେହରେ କ'ଣ କ'ଣ ମସଲା ପକେଇଛୁ ଟିକେ କହୁନୁ, କ'ଣ କ'ଣ ପକେଇଛୁ?
ମସଲା ପଡ଼ିଛି।
କହୁନୁ, କ'ଣ କ'ଣ କହୁନୁ। ସିକ୍ରେଟ୍ ମସଲାଟା ତ କୁହା ହବନି। ତା ବାଦେ କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ପଡ଼ିଛି, ମସଲା ପଡ଼ିଛି। ତାପରେ ଚିଲି ପାଉଡର, ହଳଦୀ ପାଉଡର ସବୁ ପଡ଼ିଛି।
ଆଚ୍ଛା, ଆଉ ଏକ୍ସଟ୍ରା?
ଏକ୍ସଟ୍ରା ଗୋଟେ ସିକ୍ରେଟ୍ ମସଲା ପଡ଼ିଛି।
ସେଟା କୁହା ହବନି, ସେଟା ସିକ୍ରେଟ୍।
ସେଟା କହିଲେ ତ ସବୁ ଜାଣିଯିବେ।
ସବୁ ଜାଣିଦେବେ ନା।
ପକା ପକେଇଲୁ।
ସିକ୍ରେଟ୍ ମସଲାଟା କ'ଣ? ସିକ୍ରେଟ୍ ମସଲାଟା କ'ଣ?
ସିକ୍ରେଟ୍ ମସଲାଟା ହେଲେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ।
ଆଚ୍ଛା।
ତାପରେ ଯାଇ ସିକ୍ରେଟ୍ ମସଲା ଜାଣିପାରିବ କ'ଣ ପଡ଼ିବ।
ମାନେ ଲାଷ୍ଟକୁ ତାହେଲେ କହିବ, ଏବେ କହିବନି? ଆଚ୍ଛା ହଉ, ତାହେଲେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖ। ବର୍ତ୍ତମାନ ଦେଖ ପ୍ରିପାରେସନ୍।
ପିଆଜ ଫାଳ ଫାଳ ହେଇ ପଡ଼ିବ।
ପିଆଜ ଫାଳ ଫାଳ ଖାଲି ଉପରେ ଖାଲି ଗେଞ୍ଜା ହେଇଯିବ। ମୋଟା ରଖି ତ ପୁରା ଫାଳ କରନି।
ପେକ୍ ବଢ଼େଇ ଦେଇ ଅତୁଲ ଗୀତ ବାଜୁଛି।
ଅତୁଲ ପେକ୍ ବଢ଼େଇ ଦେ ଗୀତ ବାଜିଲାଣି।
ପ୍ୟାକ୍ ନାହିଁ ଆଉ।
ପଶୁଛି କେମିତି?
ହଁ, ରେଡ଼ି ରେଡ଼ି, ପଶିବ। ଦେଖ କେଚ ଗୋଟେ ପକେଇଲି ତା ଦେହରେ।
ରହୁନ, ଦାନ୍ତରେ ଯୋଉ ଅଣ୍ଡାଟା ହେଇଯିବନି, ସମସ୍ତେ ଖାଇବେନି।
ଇଏ କଣ ମାନେ ଠାକୁରଙ୍କୁ ଭୋଗ ଲାଗିବ ବୋଧେ, ଏମିତି ପକେଇବ ନା?
କୋଉଠି ପକେଇବୁ କହୁନୁ?
ପକା ଉପରେ ଦେଖ କେମିତି ଚିପୁଲା।
କୁଆଡ଼େ ଆଇଛି କିରେ?
ଥାଉ।
ଏଇଟା କିଏ ଜାଣିଛି ଆଇଟମ୍?
ଏ ସେତେବେଳେ ସବୁ କରୁଥିଲା, ମାନେ ରୋଷେଇଠୁ ଆରମ୍ଭ, ମାନେ ରୋଷେଇ ତ ଆସିନି ଆକୁ। ଏ ମଜା ମଜି ହେଇଯିବ। ଏବେ ବର୍ତ୍ତମାନ କି ସୁକୁମାରି ହେଇଗଲାଣି କିରେ? ଏ ଜିନ୍ ପ୍ୟାଣ୍ଟ ଫିନ୍ ପ୍ୟାଣ୍ଟ ପିନ୍ଧି ବସି ପଇଲା।
ଆଉ ପକାନି।
କିଏ ପକଉଛି?
ଏ ପ୍ୟାକେଟ ଖୋଲିବନି, ତାର ଛୁରୀ ଦରକାର।
ପୁରା ଚାଖ।
ଏ ଆମର ବଣ ଭୋଜି ଚାଲିଛି। ବଣ ତ ନୁହଁ, ହିଡ଼ ଭୋଜି, ହିଡ଼ ଉପରେ ହଉଛି।
ତପୁ ମିଶ୍ରଟା ବହୁତ ଜଲ୍ଦି ମରିଗଲା କିନ୍ତୁ ନା ପିଙ୍କୁ? ତପୁ ମିଶ୍ରଟି, ହଁ।
ହଁ, ରେଡ଼ି।
ଆଉ ଗୋଟେ ଷ୍ଟିକ୍ ଦେ।
ନିଅ, ପୁରା ରେଡ଼ି ଭାଇ, ମହୁ। ପ୍ରଣୟ ସାହୁ ରୋଷେଇ ହେଇଛି ବୋଲି ଆମେ ଜାଣିଛୁ। ସୋମୁ ତ କହୁଛି ପ୍ରଣୟ ସାହୁ କିଛି ଆସିନି। ହଁ, କହ ତାକୁ ଟିକେ, କଣ ମେସେଜ ଦେ। ସିଏ କରିପାରିବନି ଏଗୁରା, ସିଏ ଖାଲି ଚିକେନ ଜାଣିଛି, ମଟନ ଟି ଜାଣିଛି, ଆଉ କିଛି ଜାଣିନି। ଏଇଟା ଗୋଟେ ଆକ୍ଚୁଆଲି ଲଗେଇବା ଗୋଟେ ମାନେ ଟ୍ରିକ୍ ଜିନିଷ, ବହୁତ ଲୋକ ଜାଣିପାରନ୍ତିନି କେମିତି କ'ଣ ଲଗା ହୁଏ। ଦେଖ, ଏଇଠି ଦୁଇଟା ଅଛି ତାର କ୍ଲାମ୍ପ ହେଲା, ୟାର ଗୋଟେ ଅଛି ଖାଲି ହେଲା। ତ ପ୍ରଥମେ କ'ଣ କରାହବ, ଏଇଟାକୁ ଏଥିରେ ଗଳା ହେଇଯିବ, ଏଇ ସିଧାରେ ରଖିକି ହେଲା, ସିଧା ପସେଇଲ, ମୋଡ଼ିଲ, ଲକ୍। ନହେଲେ ବହୁତ ସାରା ଟାଇମ୍ରେ ମୁଁ ଦେଖିଛି ବହୁତ ପିଲା ଲଗେଇ ପାରନ୍ତିନି, ଯେଉଁଥିରେ ଗ୍ୟାସ୍ ଲିକ୍ ହୁଏ। ସେମିତି ହେବନି। ଆଉ ଏଇଟା ନ ଖୋଲିଲା ଯାଏଁ କେତେବେଳେ ଏଇଟା ଖୋଲିକି ଷ୍ଟାର୍ଟରଟା ଦେବନି, କାରଣ ନିଆଁଟା ଇଆଡ଼େ ଭିଡ଼ି ଦିଏ, ସେପଟକୁ ଯାଏନି, ତ ଲାଗେନି ବହୁତ ସାରା ଟାଇମ୍ରେ।
ଏଇଟା ଆମର ହେଇଗଲା ଗ୍ୟାସ୍ ସେଟିଂ। ଆରମ୍ଭ ହବ। ରେଡି କର, ରେଡି କର, ରେଡି ଲଗେଇଲି।
ହଁ, ସିଏ ଆସୁ।
ନା, ନା।
ପରିଷ୍କାର ନାରବାଟା ତାର ପରିଷ୍କାର କରି ଦେଖୁନୁ। ପାଣି ଲସ୍ କର ନାହିଁ ତୁ, ପାଣି ହାତ ଧୋଇବା ପାଇଁ ଅଛି, ତୁ ଲସ୍ କରନା ପାଣି ପିଇବା ପାଇଁ।
ବାସ୍ ବାସ୍, ଗ୍ୟାସ୍ ଲଗେଇଦେଲି, ରେଡି କରିଦେଲି। ଥୋଇ ଦଉନି ତାରି ଉପରେ। ଆରେ ହାଇଟ୍ରେ ଅଛି, କ'ଣ ଅସୁବିଧା ଅଛି? ପଡୁଛେ। ହଁ, ବାଗେଇକି ର ର ର। ହଁ, ଥୋ ଥୋ। ଚକମାଚୁର, ଚକମାଚୁର ଆମର ହେଇଗଲାଣି ପୁରା ରେଡି ମାଲ। ବର୍ତ୍ତମାନ ପୋଡ଼ା ପୋଡ଼ିକି ରେଡି। ଆଉ ଗୋଟିଏ ଅଛି। ଆମ ସେଫ୍ଙ୍କର ଟିକେ ଗାଣ୍ଡି ପିନ୍ଧିଲେ, ସେଠି ସେ ଟିକେ ଠିଆ ହେଇ ପଇଲେ।
अच्छा, हमको सिखा रिया है।
ବର୍ତ୍ତମାନ ଆଉ ଯୋଡ଼ି ଅଛି, ଖାଇଲେ ସଇଲା ପରେ ଆରାମସେ ଖିଆ ହବ। ଆଉ ଗୀତ ତ ବାଜୁଛି। ଦିଅ, ଦିଅ, ମାଲ ଦିଅ, ଡେରି କରନି।
ପଡ଼ିବୁନି ତମ ପ୍ରେମରେ ଆମେ ଅଲଗା ମୁର୍ଗା ପଟା ସବୁ ସୁନ୍ଦରୀ ନଖରା ବାଲି ହଟା।
ହଟା ସାବନ କି ଘଟା। ବାସ୍, ଏମିତି ଧର।
ଧର ଧର ଧର, ନଦୁ ଗୋଟେ ଗୋଟେ ବଢା।
ଦିଅ, ଧର। କେମିତି ହେଇଛି ସୋନୁ? ଟିକେ ଖାଇ କୁହ।
ଖାଇନି ଯାଏ।
କ'ଣ କେମିତି ହେଇଛି? ରେଡି ତ? ଟାଇମ୍ ବାହାର କରିକି ସାଙ୍ଗସାଥି ଗୋଟେ ମାନେ ଅଧଘଣ୍ଟା ଘଣ୍ଟା ଘଣ୍ଟା ଟାଇମ୍ ବାହାର କରିକି ବସିକି ମଜା ମଜଲିସ୍ କଥାବାର୍ତ୍ତା ହେଇକି ଭୋଜି କରିବାଟାର ମାହୋଲ ଅଲଗା। ଦେଖ, ରୋଷେଇ ତ ଆମକୁ ଆସିନି, ରୋଷେଇ ସିଏ କଲା। ଲାଗିଲା ମେନ୍ ଗୀତଟା। ଖାଇବା ସରିଲା, ଧୁଆ ଧୁଇ ହବ, ଧୁଆ ଧୁଇ। ରେଡି? ଏ ସ୍ପୋକ୍ ନେ। ଏଇଟା ହେଲା ଅଭୟାରଣ୍ୟ ପୁରା ଭିଉ, ମାନେ ଏଠିକି ଜନ୍ତୁ ଜନ୍ତୁ ଆସନ୍ତି ପାଣି ପିଇବାକୁ। ପଣସ ଝର ଧର।
ସତରେ ଆସନ୍ତି?
ହୁଁ, ଆ ଜଙ୍ଗଲ ଭିତରେ ରହିଲା, ଆସନ୍ତିନି?
ଏଇ ଯୋଉ ହରିଣ ଫରିଣ ଯୋଉ
ସବୁ ସକାଳୁ ଆର୍ଲି ମର୍ଣ୍ଣିଂ ଆସିଲେ ଦେଖିବ।
କେବଳ ଏଠି ଗୋଟେ ଜିନିଷ।
ଚାଲ, ବଣଭୋଜି ଶେଷ। ହଁ, ମାନେ ଘରକୁ ବାହାର ତ। ସମସ୍ତଙ୍କ ଭୋଜି ଶେଷ, ଆମର ବି ଶେଷ। ଆରାମସେ ପାଣି ଫାଣି ପିଇକି ଆସ, ଆଗରେ କୋଉଠି ରହିକି ଗୋଟେ ପାଣି ଟିକେ ପିଇବା। ଆସ। ସବୁ ଆଜି ଭୋଜି, ଆଜିକାଲି ସମସ୍ତଙ୍କର ଭୋଜି। ସଣ୍ଡେଟା ଚିକେନ୍ ମଟନ୍ ମାଡ଼, ଆମର ତ ସାଧା ମାଡ଼। ଆରେ ଏଇପଟେ ବାଟ ଥିଲା, ଏଇଠି ସେଇଠି ସେଇ ଯେଉଁ ତଳେ ତଳେ ନା। ଆମେ ଯେତେବେଳେ ଆସିବୁ ୟା ଭିତରେ ଭୋଜି ହେଲା। ଏବେ ସେ କ'ଣ ଚାଷ ଫାସ ନା କ'ଣ ଫାର୍ମ କରିଛ ଭିତରେ ଛାଡ଼ୁନି, କହିଲେ ଛାଡ଼ିବ। ମଦ ଫଦ ପିଆ ପିଇ କରୁଛନ୍ତି ବୋଲି ବନ୍ଦ କରିଦେଇଛି। ତାହେଲେ ଗୋଟେ କାମ କରିବା, ଏଇଟା ତ ସଇଲା ହେଲା, ୟା ପରଟା ଗୋଟେ ଜମକେଇକି ଗୋଟେ ଚିକେନ୍ ଫିକେନ୍ କରିଦେବା ଗୋଟେ ରାତିରେ ରହି କ୍ୟାମ୍ପିଂ ଆଉ ହେଲା। ତ ରାତିରେ ଗୋଟେ ବଢ଼ିଆ ଜାଗାରେ ଆମେ ପ୍ଲାନ୍ କରିଛୁ କ୍ୟାମ୍ପିଂର, ତ ରାତିରେ ରୁହା ହେବ ହେଲା। କ୍ୟାମ୍ପିଂ ଫ୍ୟାମ୍ପିଂ କେମିତି କ'ଣ କରାହେଉଛି ରାତିରେ, ବଢ଼ିଆ ରୋଷେଇ ଫୋଷେଇ କେମିତି କ'ଣ ହେଉଛି, ଗୋଟେ ଭଲ ହିଲ୍ ଷ୍ଟେସନ୍ ନହେଲେ ଗୋଟେ ଭଲ ଜଙ୍ଗଲ ଭିତରେ ଆମେ କ୍ୟାମ୍ପିଂ କରିବାର ପ୍ଲାନ୍ କରିଛୁ ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା, ଆଗକୁ ସେ ଭିଡ଼ିଓଟା ଆସିବ। ତ ଏବେ ଫଟାଫଟ ଆମେ ଯିବୁ ଘରକୁ, ସେଠୁ ପୁଣି ଚାଲିବୁ ମ୍ୟାଚ୍ ଦେଖି। ଓ ଏ ଦେଖ ଦେଖ, ମୟୂର ଉଡ଼ିକି ଯାଉଛି ହେଲା। ହଁ, ହେଇଛି ହେଇଛି। ହଁ।
ଅଛି।
ଆଉ ଗୋଟେ
ଅଫିସିଆଲ ଆଟେଣ୍ଡାନ୍ସ। ଓଡ଼ିଆ ଓଡ଼ିଶା ଝଟ କର ଖାଲି ଖାଇ ଖାଇ ଖାଲି 50 ଟଙ୍କିଆ ପପକର୍ନ ଖାଇ ଖାଲି ଝଟ କର, ଆଉ କିଛି କାମ ନାହିଁ।
ବଢିଆ ବେ, ଫଟୋ ଉଠା ଉଠା ହେଲା ପପକର୍ନ ସହିତ।
ହେଲା! ଚାଲ, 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 ଭାଇ, ଆରେ ୟାର, କଣ କହିଲା ଭାଇ? ଗୋଟେ ବଡ଼ ମିତ୍ର ଚିୟର ଅପ୍ କରୁ କରୁ ଲାଷ୍ଟ କରେଣି I love you Salu. ଇଏ ଏଠି କୋଉଠି ସାଲୁ ଅଛି? ଆଁ, କୋଉଠି ଗୋଟେ ସାଲୁ ତାର ଆଇଛି ଆଉ I love you ତାର ଚଲେଇଛି। ଆଉ କହ ତୁମଟା କହ, I love you ସିଲେଇ ଦଉ ତ ତା ଭିତରେ କିଏ ଜାଣୁଛି?
I love you Odisha FC.
ସେ ବର୍ତ୍ତମାନ 3-0, 3-1 ନା?
3-1।
3-1ରେ ଆଗୁଆ। ଜିତିବ ନା ରୋଳାଟା ହବ ଦେଖିବ। ଏଇଠି ଭାଇଟା ପୁରା 143 I love you ଚଲେଇଛି ତାର କୋଡ ୱାର୍ଡ କଥା। ଫାଇନାଲି ଜିତିଗଲୁ 3-1, ରସଗୋଲା ଓଡ଼ିଶାର। ଚାଲ। ବଢିଆ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ମ୍ୟାଚ୍ ଓଡ଼ିଶା ଏଫସିର। ଓଡ଼ିଶା ଏଫସି 3-1ରେ ବିଜୟୀ। ଭାଇ ବାରିଛନ୍ତି ପୁରା ଡିଆଗୋ ଫର୍ନାସ, କଣ ନାଁରେ?
ଡିଆଗୋ ମାରିସିଓ।
ଡିଆଗୋ ମାରିସିଓ ଯୋଡ଼ିଏ ମାରିଛି ନଣ୍ଡା, ପୁରା ଖେଳ 100 100ରେ କରିଦେଇଛି।
କ୍ୟାମେରାଟା।